ମୋର ବାହାଘର ଠିକ୍ ହେଇଥିଲା। ଆସିଲେ ମୋ ଶ୍ୱଶୁର ଘର ଦେଖି ଆସିଲେ। ମୋ ଖୁଡ଼ୁତାଶୁର ମୋତେ ପଚାରିଲେ, ତମ ନାଁ କ'ଣ? ମୁଁ କହିଲି, ମୋ ନାଁ ହେଉଛି ରାକେଶ କୁମାର ଦାସ। ଆଉ ତମ କହିଲେ, ତମ କେତେ ପାଠ ପଢ଼ିଛ? ମୁଁ କହିଲି, ତମ ଝିଅଟା ଗୋଟେ କ୍ଲାସ୍ ଅଧିକା ପଢ଼ିଛି। ଆଉ କହିଲେ, ତମ ଜନ୍ମ ତାରିଖ? ମୁଁ କହିଲି, ତମ ଜନ୍ମ ତାରିଖ କେବେ? ମୁଁ କହିଲି, ମାଘ ମାସ। ଆଉ କହିଲେ, ଆଉ କେଉଁ କଲେଜରେ ପଢ଼ୁଥିଲ? ମୁଁ ତୁମ ଝିଅ ଯେଉଁ କଲେଜରେ ପଢ଼ୁଥିଲା, ମୁଁ ସେଇ କଲେଜରେ ପଢ଼ୁଥିଲି। କେତେ ପଢ଼ିଛ? ମୁଁ କହିଲି, ତମ ଝିଅଟା ବା ଗୋଟେ କ୍ଲାସ୍ ଅଧିକା ପଢ଼ିଛି। ଆଉ କହିଲେ, କ'ଣ କରୁଛ? ମୁଁ କହିଲି, ବ୍ୟବସାୟୀ କରେ। କହିଲେ, କି ବ୍ୟବସାୟୀ କରୁଛ? ମୁଁ କହିଲି, ଫଳ ବ୍ୟବସାୟୀ କରୁଛି। ଆଉ ଶ୍ୱଶୁର ଆମର ଖୁଡ଼ୁତାଶୁର ଭାବିଲେ, ତାଙ୍କର ବୋଧେ ଗୋଦାମ ଅଛି, ଟ୍ରକ୍ ଆସିକି ଲାଗୁଥିବ। ଆଉ ତାପରେ ବାହାଘର ଠିକ୍ ହେଇଗଲା। ଆଉ ବାହାଘର ହେଲା ପରେ ଭାଇ, ମୁଁ ଦିନେ ମୋର ଷ୍ଟେସନ ପାଖରେ ବିକୁଛି ଫଳ, ଆସିକି ଦେଖିଲି, କ'ଣ ଇଏ କ'ଣ, ଏଇଠି କ'ଣ ଫଳ ବିକୁଛ? ତମର ଗୋଦାମ ପାତି, ଗୋଦାମ ଟ୍ରକ୍ ଫ୍ରକ୍ ଲାଗି ଥିବ ନା, ଏଠି କ'ଣ? ଇଏ କ'ଣ ଫଳ ନୁହେଁ କି? ଫଳ ବ୍ୟବସାୟୀ ନା, ଏଇଠି ବା ଇଏ ବା ଫଳ, ଆଉ ଅସୁବିଧା କ'ଣ? ଇଏ ଫଳ ନୁହେଁ କି?